ଅଷ୍ଟମ ରାଜ୍ୟସ୍ତରୀୟ ବଉଳ ନାଟକ ଲୋକ ମହୋତ୍ସବ ଉଦ୍ଘାଟିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀ ବିଜୟ କଳା ମଣ୍ଡପଠାରେ ଅଷ୍ଟମ ରାଜ୍ୟସ୍ତରୀୟ ନାଟକ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଏକ ବିରାଟ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମଶାଲ ଶୋଭାଯାତ୍ରାରେ ମହିଳା ସଂକୀର୍ତ୍ତନ ସହ ପରଭା ନୃତ୍ୟ, ଝାଳିଆ ଶବର, ପତର ସଉରା, ନଚନିଆ, ଦୁଲଦୁଲି, ଘୁମୁରା ନୃତ୍ୟ ସହ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁଧୀର ମହାକୁଡ଼, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀକାନ୍ତ ମିଶ୍ର, ବିଶ୍ୱଜିତ ମହାକୁଡ଼, ମଧୁସୂଦନ ଦାସ, ଶଶାଙ୍କ କ୍ଷେତି ପ୍ରମୁଖ ଯୋଗ ଦେଇଥିଲେ। କଳାକାରଙ୍କ ନାଚ ଗୀତରେ ଦୁଲୁକି ଉଠିଥିଲା ମଞ୍ଚ। ଲୋକକଳା, ଲୋକ ସଂସ୍କୃତି ପୁନରୁଦ୍ଧାର ଉଦ୍ଦେଶ୍ୟରେ ଦୀର୍ଘ 8 ବର୍ଷ ହେଲା ଏହି ମହୋତ୍ସବ ଆୟୋଜିତ ହେଉଛି। ଅନୁଷ୍ଠାନର ସଭାପତି ଅର୍ଜୁନ ପ୍ରଧାନ, ସମ୍ପାଦକ ନେପାଳ ପାଳିଆଙ୍କ ସମେତ ସମସ୍ତ କର୍ମକର୍ତ୍ତା ସକ୍ରିୟ ସହଯୋଗ କରିଥିଲେ। ବୌଦ୍ଧରୁ ପୂର୍ଣ୍ଣଚରଣ ସାହୁଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।